ବସ୍ତି ଯେଉଁ ଦାବି ଦେଇଥିଲେ, ବାରମ୍ବାର ଆଲୋଚନା ହେଇଛି ପ୍ରଶାସନ ସହିତ, ପିପିଏଲ୍ ସହିତ, କିଛି ତାର ଫଳ ବି ବାହାରିଛି। ଯଦିଓ ଆମ ସପକ୍ଷରେ କିଛି ନିଷ୍ପତ୍ତି ହେଇଛି, ତେବେ ମୁଁ ତାକୁ ଆମର ଗ୍ରାଣ୍ଡ ସକ୍ସେସ୍ ବୋଲି କହିବି ନାହିଁ।
ପାରାଦୀପର ବହୁଚର୍ଚ୍ଚିତ ପରିବହନ ବିବାଦରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ହସ୍ତଗତ ହୋଇଥିବା ତଥ୍ୟ ଆଧାରରେ ଗତକାଲି ମଧ୍ୟାହ୍ନରେ ପାରାଦୀପ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ଜେସିସି ଅଧୀନରେ ତିନି ଟ୍ରକ୍ ମାଲିକଙ୍କ ସହିତ ଜଗତସିଂହପୁର 4T ଆଲୋଚନା ହୋଇଥିଲା। ସେଥିରେ ଜେସିସି କହିଥିଲା, ଗୋଟିଏ କ୍ୟୁରେ ଗାଡ଼ିଗୁଡ଼ିକ ଜିପ୍ସମ୍ ପରିବହନ କରନ୍ତୁ, ଗୋଟିଏ ରେଟ୍ ରହୁ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଗାଡ଼ି ବ୍ୟତୀତ ଅନ୍ୟ ଗାଡ଼ି ଲୋଡ଼ିଂ ନ ହେଉ। ଏହି ପ୍ରସ୍ତାବରେ 4T ରାଜି ହୋଇଥିବା ବେଳେ ଦର୍ଶାଇଥିଲା କି ଏହିଭଳି ବାରମ୍ବାର ବୃଥା ଆଲୋଚନା ହେଉଛି, କିନ୍ତୁ ତାପରେ ଧାରଣା ଓ ପ୍ରତିବାଦ। ଯଦି ଏଭଳି ନିୟମ, ତେବେ ପାରାଦୀପର ସବୁ ଲୋଡ଼ିଂ ସେକ୍ଟରରେ ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ହେଉ, ସେ ଅଣସଂଗଠିତ ଗାଡ଼ି ମାଲିକ ହେଉ କିମ୍ବା ସଂଗଠନ ସଦସ୍ୟ ଗାଡ଼ି ମାଲିକ ହୁଅନ୍ତୁ। ଏହା ଶୁଣି ଜେସିସି କର୍ମକର୍ତ୍ତା ଚିଡ଼ି ଉଠିଥିଲେ। ବରଂ ଉତ୍ତର ମିଳିଥିଲା, ଖାଲି ଜିପ୍ସମର ଏହି ନିୟମ ଲାଗୁ ରହିବ। କିନ୍ତୁ 4T ଏହି କଥାରେ ରାଜି ନ ହେବାରୁ ବୈଠକ ଅମୀମାଂସିତ ରହିଥିଲା। ଶୁକ୍ରବାର ଦିନ ପାରାଦୀପକୁ ଆସିଥିବା ଜିଲ୍ଲାପାଳଙ୍କ ସହିତ ଜେସିସି କଥା ହେଲା ପରେ ସେଥିରେ ଯେଉଁ ତାଗିଦ ମିଳିଥିଲା, ସେଥିରେ ବିଚଳିତ ହୋଇ ନିଜ ଧାରଣାକୁ ପ୍ରତ୍ୟାହୃତ କରିଥିଲା ଜେସିସି। 500 ଜାଗାରେ 50 ଜଣକୁ ଚେକିଂ ପାଇଁ ନିୟୋଜିତ ମଧ୍ୟ କରିଥିଲା। ଧାରଣା ସ୍ଥଳରୁ ଜେସିସିର ଅଧ୍ୟକ୍ଷଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆମେ ଏଇ ଯେଉଁ ଲଢ଼େଇରେ ବସିଥିଲେ, ଧର୍ମଘଟରେ ଏଇଟା ଆମ ପେଟ ପାଇଁ, ଆମ ଦାନା ପାଇଁ ଆମେ ବସିଥିଲେ। ବିଗତ ଆଜି ଷଷ୍ଠ ଦିବସ, ସପ୍ତମ ଦିବସ, 7 ଦିନ ହେଲା ଆମେ ଏଇ ଧାରଣାରେ ବସିଥିଲେ। ଧାରଣାରେ ବସିଲା ବେଳେ ଏ ଯେଉଁ ପ୍ରବଳ ଖରା ଥିଲା ଏବଂ ଗତ 2 ଦିନ ହେଲା ଏ ଲଘୁଚାପ ଜନିତ ଧୁଆକୁଧୁଆ ବର୍ଷା, ତା ସତ୍ତ୍ୱେ ବି ଆପଣମାନେ ଧୈର୍ଯ୍ୟର ସହ, ଶୃଙ୍ଖଳାର ସହ ଏଠି ଧାରଣାରେ ବସିଛନ୍ତି। ମୁଁ ତିନି ସଂଘ ତରଫରୁ, ଜେସିସ୍ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେବେ ଆମେ ଯେଉଁ ଧାରଣା ବସି ଯେଉଁ ଦାବି ଦେଇଥିଲେ, ବାରମ୍ବାର ଆଲୋଚନା ହେଇଛି ପ୍ରଶାସନ ସହିତ, ପିପିଏଲ୍ ସହିତ, କିଛି ତାର ଫଳ ବି ବାହାରିଛି। ଯଦିଓ ଆମ ସପକ୍ଷରେ କିଛି ନିଷ୍ପତ୍ତି ହେଇଛି, ତେବେ ମୁଁ ତାକୁ ଆମର ଗ୍ରାଣ୍ଡ ସକ୍ସେସ୍ ବୋଲି କହିବି ନାହିଁ। କାରଣ ନିଷ୍ପତ୍ତି ଯଦିଓ ଆମ ସପକ୍ଷରେ ଅଛି, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଆମର। କାହିଁକି ଆମ ଚାରିପଟ ଯାକ ଶତ୍ରୁ ଘେରିକି ରହିଛନ୍ତି। ଏଠି ଟ୍ରାନ୍ସପୋର୍ଟର ଯେଉଁ ଭେଣ୍ଡର ଯେଉଁମାନେ କାମ କରୁଥିଲେ, ସେମାନଙ୍କର ମୁହଁରେ ଏଇ ଯେଉଁ ଅର୍ଥ ଲୋଭ ଲାଗିଯାଇଛି, ଯେଉଁ ବାହାର ଗାଡ଼ି ଲୋଡ଼ କରିବା, 200 400 ଟଙ୍କା ଭଡ଼ାରେ ପଠାଇବା, ଏ ଯେଉଁ ଅଧିକ ରୋଜଗାର, ତେଣୁ ସିଏ ପ୍ରଥମେ ଚେଷ୍ଟା କରିବେ କେମିତି ଆକୁ ଭାଙ୍ଗିବା ପାଇଁ।
ବୁଦ୍ଧିଜୀବୀଙ୍କ ମତରେ 2019 ମସିହା ଶୀତଦିନେ ପିପିଏଲ୍ ଫାଟକ ଆଗରେ ଧାରଣା ଦେଇ ଚିତ୍ପଟାଙ୍ଗ ମାରିଥିବା ବେଳେ ଗତବର୍ଷ ଇଫ୍କୋ ଫାଟକ ଆଗରେ ଧାରଣା ଦେଇ ଯାହା ପାଇଲେ ସେ କଥା ଛାଡ଼, କିନ୍ତୁ ଏବେ ପିପିଏଲ୍କୁ ବଦନାମ କରିବାକୁ ଯାଇ ଯାହା ପାଇଲେ ତାହା ଜେସିସିର ମୁରବୀଙ୍କ କ୍ଷମତାକୁ ଦ୍ୱିଗୁଣିତ କରିଛି ବୋଲି ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଥିଲା ବେଳେ ଗତ ସୋମବାର ଦିନ ଏଡିଏମ୍, ଏସ୍ପି ଏବଂ ଶିଳ୍ପ କର୍ତ୍ତୃପକ୍ଷଙ୍କ ବୈଠକ କରି ବିଫଳ ହେବା ପରେ ଧାରଣା ବଳବତ୍ତର ରଖିଥିଲେ ଏବଂ ଜିଲ୍ଲାପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି କ'ଣ ଉତ୍ତର ପାଇଲେ ତାହା ଜେସିସିର ସଦସ୍ୟମାନେ ଠିକ୍ ଭାବେ ବୁଝିପାରିନଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଆସନ୍ତାକାଲି ସମସ୍ତ ଭେଣ୍ଡର, ଟ୍ରାନ୍ସପୋର୍ଟରମାନଙ୍କୁ ଡାକି ଏକ ବୈଠକ ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବୁଦ୍ଧିଜୀବୀଙ୍କ ମତରେ ଏହା ଏକ ଅଣପଞ୍ଜୀକୃତ ସଂସ୍ଥା, କିନ୍ତୁ ଶିଳ୍ପ ସଂସ୍ଥାମାନଙ୍କୁ ନାଲି ଆଖି ଦେଖାଇ କମ୍ପାନୀର ମାଲ ବୋହି ବହୁ ଅର୍ଥ ଲାଳସାରେ ଏବେ ସବୁ କାମ ଏକା ହିଁ ଜେସିସି କରିବାର ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛି, ତାହା କେବେ ବି ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜେସିସି କେଉଁ ଭୂମିକା ଗ୍ରହଣ କରି ଅନ୍ୟ ସଂଘର ମାଲିକମାନଙ୍କୁ କେଉଁଭଳି ସାହାଯ୍ୟର ହାତ ବଢ଼ାଉଛି। Bureau report, AP news.